ଏଲନ୍ ମସ୍କ ଟ୍ୱିଟର ବୁଝାମଣା ନିଜ ତରଫରୁ ବାତିଲ କରିଦେଇଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଗତ ଏପ୍ରିଲ 25 ତାରିଖରେ ଟ୍ୱିଟରକୁ 54.20 ବିଲିୟନ ଡଲାରରେ କିଣିବାକୁ ଅଫର ଦେଇଥିଲା। ମାତ୍ର ପରେ ଏହା 44 ବିଲିୟନ ଡଲାରକୁ ଖସିଥିଲା। ଏହି ବୁଝାମଣାରୁ ହଟିବା ପରେ ଏବେ ଏଲନ୍ ମସ୍କଙ୍କ ଉପରେ ଟ୍ୱିଟର ମୋକଦ୍ଦମା କରିବାକୁ ଅଣ୍ଟା ଭିଡ଼ିଛି। ଅନେକ ସପ୍ତାହ ପର୍ଯ୍ୟନ୍ତ ଚାଲିଥିବା ଟେକ୍ ୱାର୍ଲଡର ଏହି ହାଇ ଭୋଲ୍ଟେଜ୍ ଡ୍ରାମାରେ ନୂଆ ମୋଡ଼ ନେଇସାରିଛି। ଏଲନ୍ ମସ୍କ କହିଛନ୍ତି ଯେ ଟ୍ୱିଟର ବୁଝାମଣାର ଅନେକ ସର୍ତ୍ତ ଉଲ୍ଲଂଘନ କରିଛନ୍ତି, ଏଥିପାଇଁ ବୁଝାମଣାରୁ ହଟୁଛି। ଏଲନ୍ ମସ୍କଙ୍କ ଓକିଲ ଟ୍ୱିଟରରେ ଲେଖିଛନ୍ତି ଯେ ମହାଶୟ ମସ୍କ ଏହି ମର୍ଜରକୁ ଟର୍ମିନେଟ୍ ଅର୍ଥାତ୍ ରୁଦ୍ଧ କରିଛନ୍ତି, କାରଣ ଟ୍ୱିଟର ତାଙ୍କ ସହିତ କରିଥିବା ରାଜିନାମାକୁ ବ୍ରିଚ୍ କରିଛନ୍ତି। ଟ୍ୱିଟର ଏଲନ୍ ମସ୍କଙ୍କ ସାମ୍ନାରେ ଭୁଲ ଏବଂ ମିସଲିଡିଂ ଉପସ୍ଥାପନ କରିଛି। ମର୍ଜର ସମୟରେ ଏଲନ୍ ମସ୍କ ଟ୍ୱିଟର ଉପରେ ଭରସା କରିଥିଲେ। Bureau report, Mega TV.